ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ସୁବର୍ଣ୍ଣପୁର ଗ୍ରାମର ଇତିହାସ। ପାହାଡ଼ର ପାଦଦେଶରେ ଗୋଟିଏ ଛୋଟିଆ ଗ୍ରାମଟିଏ ଥିଲା। ସେଠାକାର ଲୋକମାନେ କୃଷି କାମ କରି ପେଟ ପୋଷୁଥିଲେ। ଆଉ ସେଇ ଗ୍ରାମରେ ଗୋବିନ୍ଦ ନାମକ ଗୋଟିଏ ଗରିବ କୃଷକଟିଏ ଥିଲା। ସବୁଦିନ ସକାଳେ ସେ ତାର ବଗିଚାକୁ କାମ କରିବା ପାଇଁ ବାହାରିଯାଏ। ଦିନେ ଗୋବିନ୍ଦ ତାର ବଗିଚାରେ ମାଟି ଖୋଳୁ ଖୋଳୁ ଚକଚକ୍ କରୁଥିବା ପଥରଟିଏ ଦେଖିଲା। ଗୋବିନ୍ଦ ପଥରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ କିଛି ଚିନ୍ତା ନ କରିପାରି ପଥରକୁ ନେଇ ଘରକୁ ଦୌଡ଼ିଲା। ଘରେ ପହଞ୍ଚି ଗୋବିନ୍ଦ ତାର ସ୍ତ୍ରୀକୁ ଚକମକ କରୁଥିବା ପଥରଟିକୁ ଦେଖାଇଲା। ଗୋବିନ୍ଦର ସ୍ତ୍ରୀ ସେ ପଥରଟିକୁ ସୁନା ବୋଲି ଚିହ୍ନି ପାରିଲା। ଆଉ ଗୋବିନ୍ଦକୁ କହିଲା, ଆରେ ଇଏ ତ ସୁନାର ପଥର, ୟାର ମୂଲ୍ୟ ବହୁତ। ଏହାକୁ ବିକିଲେ ଆମକୁ ବହୁତ ପଇସା ମିଳିବ, ଯାହାଫଳରେ ଆମର ଗରିବ ଦୂର ହୋଇଯିବ। ଏହା ଶୁଣି ଦୁଇ ଜଣ ଖୁସି ହୋଇଗଲେ। ଗୋବିନ୍ଦ ତା ସ୍ତ୍ରୀକୁ କହିଲା, କେବଳ ଏଇ ଗୋଟିଏ ପଥର ନୁହେଁ, ସେଠି ଏଇଭଳି ଅନେକ ସୁନା ପଥର ଅଛି। ଏହା ଶୁଣି ଗୋବିନ୍ଦର ସ୍ତ୍ରୀ ଗୋବିନ୍ଦକୁ କହିଲା, ଏ ତ ଭଲ କଥା। ଯଦି ଏ ପଥରରୁ କିଛି ଆମେ ରଖି ଆଉ କିଛି ଗାଁ ଲୋକଙ୍କ ମଧ୍ୟରେ ବାଣ୍ଟିଦେବା, ତାହେଲେ ସେମାନଙ୍କର ମଧ୍ୟ ଗରିବ ଦୂର ହୋଇଯିବ। ଏହା ଶୁଣି ଗୋବିନ୍ଦ ତା ସ୍ତ୍ରୀ କଥାରେ ରାଜି ହୋଇଗଲା। ଆଉ ସେ ତାର ଗାଁ ଲୋକଙ୍କୁ ନେଇ ତା ବଗିଚାରେ ପହଞ୍ଚିଲା। ସେଠାରେ ପହଞ୍ଚି ଗାଁ ଲୋକମାନେ ସୁନାର ପଥରକୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ସେ ସୁନା ପଥର ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। ଦେଖିଲ ତ ସାଙ୍ଗମାନେ, ଗୋବିନ୍ଦ ଆଉ ତା ସ୍ତ୍ରୀର ମହାନତା। ତାଙ୍କର ଏଇ ମହାନତା ଯୋଗୁଁ କେବଳ ତାଙ୍କ ପରିବାର ନୁହେଁ, ସେ ଗ୍ରାମର ସମସ୍ତ ପରିବାରର ଗରିବ ଦୂର ହୋଇଗଲା। ଏଥିପାଇଁ ସେ ଗ୍ରାମର ନାମ ରଖାଗଲା ସୁବର୍ଣ୍ଣପୁର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।